ବାର୍ଦ୍ଧକ୍ୟ ଭତ୍ତାଠାରୁ ନେଇ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଏବଂ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆସିଥିବା ଲକ୍ଷାଧିକ ଟଙ୍କାକୁ ହରିଲୁଟ ଅଭିଯୋଗ ହୋଇଥିଲା। ସାଲେପୁର ବ୍ଲକ ରଟିଲୋ ପଞ୍ଚାୟତର ତତ୍କାଳୀନ ସରପଞ୍ଚ ପିଇଓଙ୍କର ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା। ପରେ ଅଡିଟ୍ରେ ପ୍ରାୟ 9,50,000ରୁ ଅଧିକ ଟଙ୍କା ସରପଞ୍ଚ ଏବଂ ପିଇଓ ହରିଲୁଟ କରିଥିବା ଜଣାପଡ଼ିବା ପରେ ସେମାନଙ୍କଠାରୁ ଏହି ଅର୍ଥ ଆଦାୟ କରିବା ପାଇଁ କଟକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ହେଲେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଗଲା ନାହିଁ। 2012 ମସିହାରୁ 2017 ପର୍ଯ୍ୟନ୍ତ କମଳାକାନ୍ତ ନାୟକ ସରପଞ୍ଚ ଏବଂ ପିଇଓ ବିକାଶ ଚନ୍ଦ୍ର ପ୍ରଧାନ ରହିଥିଲେ। ଦୁର୍ନୀତି କରିଥିବା ଅଫିସର ଏବଂ ସେ ସମୟର ସରପଞ୍ଚଙ୍କୁ କିଏ ଘଣ୍ଟ ଘୋଡ଼ାଇଲେ, ଯାହାଫଳରେ ପିଇଓ ବିକାଶ ପ୍ରଧାନଙ୍କର ଅନ୍ୟତ୍ର ବଦଳି ହୋଇଗଲା। ସେ ଏବେ କଟକ ସଦର ବ୍ଲକର ଡେଭଲପମେଣ୍ଟ ବିଭାଗରେ କାର୍ଯ୍ୟ କରୁଛନ୍ତି। ବିକାଶ ପ୍ରଧାନଙ୍କ ସମ୍ବନ୍ଧରେ କଟକ ସଦର ବିଧାୟକ ଜାଣିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଅର୍ଥ ଆଦାୟ କରିବା ପାଇଁ ଜିଲ୍ଲାପାଳ ଦେଇଥିବା ନିର୍ଦ୍ଦେଶକୁ ବେଖାତିର କରିବା ଘଟଣାକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଯେଉଁ CFC ଆଉ SFC, OAP ଆଉ ହରିଶ୍ଚନ୍ଦ୍ର ସହାୟତା ରାଶିରେ ଆମର ପୂର୍ବତନ ସରପଞ୍ଚ, ତତ୍କାଳୀନ ଯିଏ ସରପଞ୍ଚ ଥିଲେ କମଳାକାନ୍ତ ନାୟକ ଏବଂ PO Bikash Chandra Pradhan, ସେ ହାରାହାରି 9.5 ଲକ୍ଷରୁ 10 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। କୌଣସି କାମ ନ ହୋଇ CFC SFC ଖର୍ଚ୍ଚ ହୋଇଛି। ଗତକାଲି ଉକ୍ତ ବିଷୟରେ ଆମର କଟକ ଜିଲ୍ଲାପାଳଙ୍କ ଜ୍ଞାତକୁ ନେଇଛୁ, ଦରଖାସ୍ତ କରିଛୁ। ଏହାର ଉକ୍ତ ରାଶିକି ତୁରନ୍ତ ରିକଭରି କରାଯାଉ ଆଉ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମର ଯେଉଁ ହେରଫେର ମାମଲା କରିଥିଲେ ସରପଞ୍ଚ କମଳାକାନ୍ତ ନାୟକ ଏବଂ PO ବିକାଶ ପ୍ରଧାନ, ତା ଅଡ଼ିଟରେ ଧରା ପଡ଼ିଥିଲେ 2018 ମସିହାରେ। ସିଏ ସରକାରଙ୍କ ପାଖରେ ଆମେ ଦାବି କରିଥିଲୁ, ଏପର୍ଯ୍ୟନ୍ତ ସେ ଟଙ୍କାର କୌଣସି ରିକଭରି ହେଇନାହିଁ। ବାର କଲେକ୍ଟରଙ୍କୁ ଏ ଦାବିପତ୍ର ଦେଇଛୁ, ଆଉ ଆମର ବି ଆଶା ଅଛି ଏ ନିଶ୍ଚିତ ଭାବେ ଫେରସ୍ତ ହେବ ପଇସା ପଞ୍ଚାୟତକୁ।
ରାଜ୍ୟ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଏ କଥାକୁ ରଖିବୁ, କେମିତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଉପରେ ହେଉ। ବିଗତ ଦିନରେ ସାଲେପୁରରେ ଏଭଳି କେହି ଦୁର୍ନୀତି କରିବା ପାଇଁ ଯେମିତି ଚେଷ୍ଟା ନ କରନ୍ତି, ତେଣୁ ଏମାନଙ୍କ ଉପରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି।
ଯେଉଁ ଆଜି ମଧ୍ୟ ମୁଁ କପି ପାଇଲି, ମୋ ନଲେଜରେ ନଥିଲା। ସେ ଅଧିକାରୀ ବିରୁଦ୍ଧରେ ନିଶ୍ଚୟ ଆଜି ପାଇଛି, ତା ଯେଉଁ କପିଟା ନିଶ୍ଚୟ ଜିଲ୍ଲା ପ୍ରଶାସନକୁ ଦେବି, ତାପରେ ଆକ୍ସନ୍ ପାଇଁ ମଧ୍ୟ ସଜେଷ୍ଟ କରିବି।